ଆଜିର ଏପିସୋଡ଼ରେ ଆପଣମାନେ ଦେଖିବେ ଜୁଇର ନିଆଁରେ ଚିକି। ହଁ ସାଙ୍ଗମାନେ, ଆପଣମାନେ ଦେଖିବେ ଆଜି ରାମ ଜୁଇର ସାତ ଫେରା ବୁଲିବା ବେଳେ ଚିକିକି ଦେଇଥିବା ସାତଟି ବଚନ କଥା ମନେ ପକାଉଛନ୍ତି। ଆଉ ଏତିକି ବେଳେ ପୁରୋହିତ ଜଣେ ଆସିବ ଆଉ ରାମକୁ କହିବ ଯେ ରାମ ବାବା, ତମେ ଏମିତି କାନ୍ଦିଲେ ହେବନି, କାରଣ ଚିକି ବୋହୂମାର ଆତ୍ମା ସ୍ୱର୍ଗତ ପାଇଁ ତମକୁ ଶାନ୍ତି ପ୍ରାର୍ଥନା କରିବାକୁ ପଡ଼ିବ। ସେତିକି ବେଳେ ରାମ ଭଗବାନଙ୍କ ପାଖରେ ପ୍ରାର୍ଥନା କରି କହୁଛନ୍ତି ଯେ ତମେ ମୋତେ ମିଛ କହିଛ ଚିକି, ତମ ପ୍ରମିସ୍ ବି ମିଛ, ତମେ ମୋ ଜୀବନକୁ ଫେରିବା ମିଛ, ମୋତେ ବଞ୍ଚେଇ ଶିଖେଇବା ମିଛ, ହେଲେ ମୋ ଭଲ ପାଇବା ମିଛ ନୁହେଁ। ମୋ ଭଲ ପାଇବା, ମୋ ପ୍ରମିସ୍ ମୁଁ ରଖିବି ନିଶ୍ଚୟ ଚିକି। ଆଜି ଏ ଜୁଇରେ ଗୋଟିଏ ଜୀବନ ନୁହେଁ, ବରଂ ଦୁଇଟି ଜୀବନ ଶେଷ ହୋଇଯିବ। ଗୋଟିଏ ଜୁଇରେ ରାମ ଆଉ ଶ୍ରିୟା। ଯୋଉଠି ଶ୍ରିୟା ନୁହେଁ, ସେଠି ରାମ ବି ନୁହେଁ। ଆଜି ଏ ଜୁଇରେ ମୁଁ ବି ତମ ସାଙ୍ଗେ ଜଳିଯିବି ଚିକି। ଏମିତି କହି ବହୁତ ଜୋରସେ କାନ୍ଦୁଛି ଆଉ ପରିବାର ଲୋକ ସମସ୍ତେ କାନ୍ଦୁଛନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ଏ ଜୁଇରେ ରାମ ବି ମଧ୍ୟ ଶେଷ ହୋଇଯିବେ ନା ଦେବୀ ମା କିଛି ଚମତ୍କାର କରିବେ, ନା ଚିକି ପୁଣି ଜୁଇରୁ ଉଠି ଆସିବେ? ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।